ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ମୋର ପ୍ରୟାସ ଚ୍ୟାନେଲକୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ପ୍ରୟାସ। ଖବରକାଗଜଟିକୁ କେଉଁଠାରେ ଲୁଚାଇବେ କୌଣସି ବାଟ ନ ପାଇ ମାନ୍ୟବର ବାବୁ ତରବର ହୋଇ ଶେଷରେ ସୋଫାର ଗଦି ତଳେ ରଖିଦେଲେ। ଦିଲ୍ଲୀର ଜଣେ ବିଶିଷ୍ଟ ଶିଳ୍ପପତି ନିଜ ଧର୍ମପତ୍ନୀଙ୍କୁ ଗୋଟିଏ ପ୍ରାଇଭେଟ୍ ପ୍ଲେନ୍ ଉପହାର କରିଛନ୍ତି। ଆଜିର ତାଜା ଖବର ଯଦି ମାନ୍ୟବର ବାବୁଙ୍କ ଧର୍ମପତ୍ନୀଙ୍କ ନଜରରେ ପଡ଼ିଯାଏ, ତେବେ ତାଙ୍କର ଏ ମସଲା ଚାରେ ସୁବାସିତ ସକାଳଟି ଏକଦମ ଖରାପ ହୋଇଯିବ। ମାନ୍ୟବର ବାବୁଙ୍କର ଜନ୍ମ ଗାଁରେ ଗୋଟିଏ ସାଧାରଣ ଚାଷୀ ପରିବାରରେ ହୋଇଥିଲା। ପଙ୍କରୁ ପଦ୍ମଜାତ ଭଳି ପାଞ୍ଚ ଭାଇ ଭଉଣୀଙ୍କ ଭିତରେ ସେ ଭଲ ପାଠ ପଢ଼ି ମ୍ୟାନେଜର ଚାକିରି ଖଣ୍ଡେ ପାଇଗଲେ। ଆଉ ସେ ଚାକିରି ଖଣ୍ଡକ ଦେଖି ଶ୍ରୀମତୀ ବି ମାନ୍ୟବର ବାବୁଙ୍କର ଶ୍ରୀମତୀ ହେବା ପାଇଁ ରାଜି ହୋଇଯାଇଥିଲେ। ହେଲେ ବାହାଘରର 7 ବର୍ଷ ଭିତରେ ମାନ୍ୟବର ବାବୁ ଶ୍ରୀମତୀଙ୍କୁ ତାଙ୍କର ମନପସନ୍ଦର ଗହଣା ଖଣ୍ଡେ ତ ଛାଡ଼, ଖଣ୍ଡେ ଶାଢ଼ୀ ବି ଦେଇପାରିନାହାନ୍ତି। ତେଣୁ ଶ୍ରୀମତୀଙ୍କର ଅଭିଯୋଗ ବି ମାନ୍ୟବର ବାବୁଙ୍କ ପାଇଁ ଯୁକ୍ତିଯୁକ୍ତ ଅଟେ। ଶ୍ରୀମତୀଙ୍କ ରାଗ ପଞ୍ଚମକୁ ଛୁଇଁଲେ ସେ ଏକଦମ ବରସି ଯାଆନ୍ତି। କୁହନ୍ତି, ତୁମେ କୋ ମାନ୍ୟବର ବାବୁ ମ, ତୁମେ ଆଜି ବି ସେ ଗାଁର ମନୁଆ। ତୁମଠାରୁ ଭଲ ତୁମ ଅଫିସର ପିଅନ, ଯିଏ ତାର ସ୍ତ୍ରୀ ପିଲାଙ୍କୁ ପୁରୀ କୋଣାର୍କ ତ ଟିକେ ବୁଲାଇ ନେଉଛି। ପିଅନର ସ୍ତ୍ରୀ ହୋଇ ବି କେତେ ପ୍ରକାରର ଶାଢ଼ୀ ପିନ୍ଧି ସଜବାଜ ହୋଇ ଫେସବୁକରେ ଫଟୋ ସବୁ ରଖୁଛି। ଆଉ ମୁଁ ଅଲାଜୁକି ଖାଲି ତାର ଫଟୋକୁ ଲାଇକ୍ କରିବା ଛଡ଼ା କିଛି କରିପାରୁନାହିଁ। ଆମେ ଟିକେ କୁଆଡ଼େ ବୁଲିଗଲେ ହୁଅନ୍ତା ନାହିଁ? ହେଲେ ନାହିଁ। ଏଣ୍ଡୁଅ ଯାଇ ଯାଇକି ସେ ସୁଜିବୁଦାକୁ ଭଳି ଆମେ ବି ଯାଇ ଯାଇକି ସେ ଗାଁକୁ। ଆଉ ଫେସବୁକରେ ସେ ଗାଁର ଫଟୋ ସବୁ କିଏ ରଖିବ? ତାକୁ ଲାଇକ୍ ଅବା କିଏ କରିବ? ଶ୍ରୀମତୀ ହେଉଛନ୍ତି ଫେସବୁକ୍ ଯୁଗର ନାରୀ। ଭଳିକି ଭଳି ସେଲଫି ନେବାକୁ ସେ ଭାରି ଭଲ ପାଆନ୍ତି। ମୋବାଇଲରେ ପୁଅ କୁକୁନର ଯେତିକି ଫଟୋ ନଥିବ, ତା'ଠାରୁ ଅଧିକ ଫଟୋ ତାଙ୍କ ନିଜର। ଶ୍ରୀମତୀ ଏପରି ମଡର୍ଣ୍ଣକୁ ମାନ୍ୟବର ବାବୁ ଟିକେ ତାଙ୍କ ସହ ଖାପ ଖୁଆଇ ପାରୁନାହାନ୍ତି। ଅଫିସର କ୍ୱାର୍ଟରରେ ସିନା ରହିବାର ହୋଇଯାଉଛି, ଡେଲି ରିକ୍ସା ଭଡ଼ା, ପନିପରିବା, ଖାଇବା ଖର୍ଚ୍ଚ ସବୁ ତ ସହରରେ ଆକାଶ ଛୁଆଁ। ସେଥିରେ ପ୍ରତି ମାସରେ ଗାଁକୁ ଚଳେଇବା ପାଇଁ ଟଙ୍କା ପଠାଇବାକୁ ପଡ଼ୁଛି। ଗାଁ ଘର ମରାମତି ସହ ବନ୍ଧୁବାନ୍ଧବ, ଇଙ୍ଗା ମିଙ୍ଗା ସିଙ୍ଗା ସମସ୍ତଙ୍କର ବିବାହ ବ୍ରତରେ ବେଭାର ଦେବାର ଦାୟିତ୍ୱ ମା ମାନ୍ୟବର ବାବୁଙ୍କ ଉପରେ ପକାଇ ଦିଅନ୍ତି। ଏସବୁ ଭିତରେ ଇଚ୍ଛା ନଥାଇ ବି ଶ୍ରୀମତୀଙ୍କ ଇଚ୍ଛାକୁ ଅଣଦେଖା କରିବାକୁ ପଡ଼ୁଛି। ଆଉ ସେଥିପାଇଁ ମାନ୍ୟବର ବାବୁଙ୍କୁ ସବୁବେଳେ ଶ୍ରୀମତୀଙ୍କ ଜ୍ୱାଳାର ଶିକାର ହେବାକୁ ପଡ଼ୁଛି। ଆଉ ଏ ମୌସୁମୀ ସହରକୁ ଆସିଲା ପରଠାରୁ ବିଚାରା ମାନ୍ୟବର ବାବୁଙ୍କୁ ଦିନରେ ଜଣା ନାହିଁ କେତେଥର ଯେ ଶ୍ରୀମତୀଙ୍କ ଦ୍ୱାରା ଅପମାନିତ ହେବାକୁ ପଡ଼ୁଛି। ମୌସୁମୀ ସ୍ୱାମୀର ନିଜର ଗାଡ଼ି ଥିଲାବେଳେ ଆଜି ବି ମାନ୍ୟବର ବାବୁ ରିକ୍ସା ଉପରେ ନିର୍ଭର କରୁଛନ୍ତି। ମୌସୁମୀ ପାଖରେ ଫୋନ୍, ଘଣ୍ଟା, ଶାଢ଼ୀ ସବୁ ବ୍ରାଣ୍ଡେଡ୍। ଘରେ ଅନେକ ଦାମୀ ଆସବାବପତ୍ର। ଛୁଟିରେ ପିଲାଙ୍କୁ ହିଲ୍ ଷ୍ଟେସନ ବୁଲାଇବାକୁ ବି ନେଉଛି। ତେଣୁ କଥା କଥାକେ ଶ୍ରୀମତୀ ଏବେ ମାନ୍ୟବର ବାବୁଙ୍କୁ ନିଜ ସାଙ୍ଗ ମୌସୁମୀର ଲଛଣା ଦେଉଛନ୍ତି। ଦିନେ ମୌସୁମୀ ଶ୍ରୀମତୀଙ୍କୁ ଏ ପ୍ରଦୂଷଣ ଭରା ସହରରେ ରିକ୍ସାରେ ଯିବା ଆସିବା କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ କହିବା ସହିତ ସାଥିରେ ଶ୍ରୀମତୀଙ୍କୁ ଗାଡ଼ି କିଣିବା ପାଇଁ ଉପଦେଶ ବି ଦେଇଥିଲା। ଗାଡ଼ିର କଳା ଧୂଆଁ ହିଁ ପରିବେଶ ପ୍ରଦୂଷଣର କାରଣ ଅଟେ। ତେଣୁ ପ୍ରଦୂଷଣ କମ୍ କରିବାକୁ ହେଲେ ପର୍ସନାଲ ଗାଡ଼ି ଅପେକ୍ଷା ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଚେତ ସେୟାର ଅଟୋ ଟ୍ୟାକ୍ସିରେ ଯାତାୟାତ କରିବା ଉଚିତ ବୋଲି ଶ୍ରୀମତୀ କହିଥିଲେ। ଶ୍ରୀମତୀଙ୍କର ଏପରି ବିଜ୍ଞାନ ଯୁକ୍ତିସଙ୍ଗତ ଉତ୍ତର ଅଜାଣତରେ ମାନ୍ୟବର ବାବୁଙ୍କ କାନରେ ପଡ଼ିଥିଲା। ମନେ ମନେ ସେଦିନ ସେ ଶ୍ରୀମତୀଙ୍କୁ ଅନେକ ପ୍ରଶଂସା କରିଥିଲେ। ଆଉ ସ୍ଥିର କଲେ, ଲୋନ୍ ନେଇ ଏ ବର୍ଷ ଶ୍ରୀମତୀଙ୍କ ପାଇଁ ଯେମିତି ହେଲେ ଗୋଟିଏ ଗାଡ଼ି କିଣିବେ। ଏହି ସମୟରେ ତୁମେ କେତେବେଳେ ଆସିଲ ବୋଲି ଶ୍ରୀମତୀ ପଚାରିଥିଲେ। ଏଇ ତ ଆସିଲି, କିଛି ନ ଜାଣିଲା ପରି ମାନ୍ୟବର ବାବୁ ଉତ୍ତର ଦେଇଥିଲେ। କିଛି ସମୟ ପରେ ଶ୍ରୀମତୀ ଚା ସାଥିରେ ଗୋଟିଏ ଖୁସି ଖବର ବି ମାନ୍ୟବର ବାବୁଙ୍କୁ ଦେଇଥିଲେ। ବଡ଼ଦେଇଙ୍କ ଭାଣିଜୀଙ୍କ ଝିଅର ବାହାଘରରେ ମା ନିମନ୍ତ୍ରିତ ବୋଲି ଆଜି ଗାଁରୁ ଫୋନ୍ କରି କହିଛନ୍ତି। ତୁମେ ବ୍ୟସ୍ତ ହୁଅନି, ମୋ ପାଖରେ ଖଣ୍ଡେ ଭଲ ନୂଆ ଶାଢ଼ୀ ଅଛି, ତାକୁ କେମିତି ସୁବିଧା କରି ପଠାଇଦେଲେ ହେବ। ମାନ୍ୟବର ବାବୁ ହଁ ଦେଖିବା ବୋଲି କହି ଟିକେ ମୁରୁକି ହସିଥିଲେ। ଆଜିର ପ୍ରୟାସଟିକୁ ଏଇଠି ରଖୁଛି। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆସନ୍ତା ପ୍ରୟାସରେ। ରହୁଛି, ନମସ୍କାର।